ହାଏ ପିଲାମାନେ, ମୁଁ ପ୍ରସନ୍ନ ତୁମମାନଙ୍କୁ ପିକେ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଚାଲ ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 4 ଦେଖିବା। 4ରେ ଦେଇଛି ଉତ୍ପାଦକରେ ବିଶ୍ଳେଷଣ କର। ପିଲାମାନେ, କ୍ୱେଶ୍ଚନ୍ ଗୁଡ଼ିକୁ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଉତ୍ପାଦକ କ'ଣ, ଟିକେ ଜାଣିନେବା। ଦେଖ ପିଲାମାନେ, ଧର ଦେଇଛି 15। ତ 15 ଉତ୍ପାଦକ କ'ଣ କଲେ ପିଲାମାନେ? 5 ଗୁଣନ 3 ବା 5ରେ 3 ଗୁଣନେ କ'ଣ 15। ତାହେଲେ 5 ମଧ୍ୟ 15 ଗୋଟେ ଉତ୍ପାଦକ, 3 ମଧ୍ୟ ଗୋଟେ 15 ଉତ୍ପାଦକ। ତ ସେଇଭଳି ଧର ଦେଇଛି 20। 20 ଆମେ କ'ଣ 10 ଗୁଣନ 2 ଲେଖିପାରିବା, 5 ଗୁଣନ 4 ଲେଖିପାରିବା। ତାମାନେ 10 ବି ଗୋଟେ ଉତ୍ପାଦକ, 2 ବି ଗୋଟେ ଉତ୍ପାଦକ, 5 ବି ଗୋଟେ ଉତ୍ପାଦକ, 4 ବି ଗୋଟେ ଉତ୍ପାଦକ। ତାହେଲେ 20ର କ'ଣ ଆମେ 4ଟା ଉତ୍ପାଦକ ପାଇଲେ। ତ ତେଣୁକରି ଆମେ ଚିନ୍ତା କରିବା ଯେଉଁ ସଂଖ୍ୟାଟି ଦେଇଥିବ, ତ କେଉଁ ଦୁଇଟା ସଂଖ୍ୟାର ଗୁଣଫଳ ରୂପେ ଆମେ ପ୍ରକାଶ କଲେ ତାହା କ'ଣ ହେବ, ସେ ସଂଖ୍ୟାଟି ଆସିବ। ତ ପିଲାମାନେ ଦେଖ, ଏଠି ଦେଖ କ୍ୱେଶ୍ଚନ୍ ଆନ୍ସର୍ ଚାଲ ଦେଖିବା କ'ଣ ଦେଇଛି। ଦେଖ, 1 ନମ୍ବର କ୍ୱେଶ୍ଚନ୍ ଲେଖିଲା 12x plus 13। ତାହେଲେ ଦେଖ, ତ ଆମେ ଏଠି କ'ଣ ଦୁଇଟା ରାଶିର ଯୋଗଫଳରେ ଦେଇଛି, ତାକୁ ଆମେ ଏମିତି ଦୁଇଟା ରାଶିରେ କରିବା ଯେମିତି ଯେଉଁ ଦୁଇଟା ରାଶି କ'ଣ ଗୁଣିଲେ କ'ଣ ହେବ ନା 12x plus 36। ତେଣୁକରି ଏହା ପାଇଁ ସୁବିଧା ମେଥଡ଼ ହେଲା କ'ଣ କହିଲେ ପିଲାମାନେ ନା ଦୁଇଟା ରାଶିରେ ଲକ୍ଷ୍ୟ କର କେଉଁଟା ଗସାଗୁ ଯାଉଛି। ଯିଏ ଗସାଗୁ ଯାଉଥିବ ତାକୁ ତୁମେ କମନ୍ ନେଇଯିବ। ତ ଦେଖ ଦେଇଛି 12x plus 36ରେ କମନ୍ କିଏ ଯାଉଛି କହିଲେ ପିଲାମାନେ? ଦୁଇଟା ଯାକ କାହା ଦ୍ୱାରା ବିଭାଜ୍ୟ ନା 12 ଦ୍ୱାରା। ତ 12 ଯଦି ଆମେ କମନ୍ ନେଇଯିବା ରହିବ ଏକ୍ସ ପ୍ଲସ୍ କେତେ ନା ଏକ୍ସ ପ୍ଲସ୍ 3, କାରଣ 12 ଏକ୍ସ ଗୁଣେ 12 ଏକ୍ସ, 12 3 ଗୁଣେ 12 3 36, ବୁଝିଲ? ତାହେଲେ ଏଠି ଦୁଇଟା ଉତ୍ପାଦକ କିଏ କିଏ ନା 12 ଗୋଟେ, 12 ଗୁଣନ ଏକ୍ସ ପ୍ଲସ୍ 3 ବି ଆମେ ଲେଖିପାରିବା। ତାହେଲେ 12 ଗୋଟେ ଉତ୍ପାଦକ, ଏକ୍ସ ପ୍ଲସ୍ 3 ମଧ୍ୟ ଗୋଟେ ଉତ୍ପାଦକ। ସେଭଳି ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? 2 ନମ୍ବର କ୍ୱେଶ୍ଚନ୍ ଦେଲା 8a plus 4b। ତ ଏଇ ଦୁଇଟାରେ କମନ୍ କିଏ ଯାଉଛି କହିଲେ ପିଲାମାନେ? ଦେଖ, ଏ ଆଉ ବି ତ କମନ୍ କିଛି ଯିବନି, ତ 8 ଆଉ 4 ଭିତରେ କମନ୍ କିଏ ଯାଉଛି ନା 4। ତ ଚିନ୍ତା କର 4ରେ କେତେ ଗୁଣେ 8 ହେବ ନା 2, ତାହେଲେ ଲେଖିଦିଅ 2a plus 4ରେ କେତେ ଗୁଣେ 4 ବି ହେବ 1, ତ 1b ବା ଖାଲି ବି ଲେଖିପାରିବ। 1b ଲେଖିବାନି, ଖାଲି ବି ଲେଖିବା। ତୁମେ ବୁଝିବା ପାଇଁ ମୁଁ 1b ଲେଖୁଛି, ତୁମେ ଲେଖିପାରିବ 4 into 2a plus b। ତ ଗୋଟେ ଉତ୍ପାଦକ ହେଲା 4, ଆଉ ଗୋଟେ ହେଲା 2a plus b। Same ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 22y minus 3z। ତ ପିଲାମାନେ ଦୁଇଟାଙ୍କରେ କମନ୍ କିଏ ଯାଉଛି? 22 ଆଉ 33 ଦୁଇଟାଙ୍କ କାହା ଦ୍ୱାରା ବିଭାଜ୍ୟ ନା 11 ଦ୍ୱାରା। ତ ଆମେ କମନ୍ ନେଇଯିବା 11। 11 କମନ୍ ନେଲେ ରହିବ କେତେ? 11 କେତେ ଗୁଣେ 22 ନା 2, ତାହେଲେ 11 ଦୁନେ 22 2, ଆଉ ୱାଇ ତ ଛିଡ଼ିବନି, ଜେଡ୍ ବି ଯାଉନି, କମନ୍ ଯାଉନି, ତ 2y minus 11 କେତେ ଗୁଣେ 33 3, ତ ରହିଲା 3z। 11 ଦୁନେ 22 22y, 11 3 ଗୁଣେ 11 3 33, 33z, ବୁଝିଲ? ତାହେଲେ ଉତ୍ପାଦକ ଦୁଇଟା କିଏ? ଗୋଟେ ହେଲା 11 ଆଉ ଗୋଟେ ହେଲା 2y minus 3z। ସେମିତି ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚନ୍ ଯିବା। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଦେଇଛି 14pq plus 35pqr। ତ ପିଲାମାନେ ଦେଖ, ଆଗେ ଦେଖିବା 14 ଆଉ 35 ଭିତରେ କମନ୍ କିଏ ଯାଉଛି। ତ 14 ଆଉ 35 ଭିତରେ କମନ୍ କିଏ ଯାଉଛି? ଦୁଇଟାଙ୍କ କାହା ଦ୍ୱାରା ବିଭାଜ୍ୟ ନା 7 ଦ୍ୱାରା। ତ ପ୍ରଥମେ ନିଜ କମନ୍ 7। ତାପରେ ଦେଖ ପି କ୍ୟୁ ଏଠି ଦେଲା ପି କ୍ୟୁ ଆର୍, ଦୁଇଟାଙ୍କରେ ଇଏ ହେଲା ଗୋଟେ ରାଶି, ଏପଟଟା ଗୋଟେ ରାଶି, ତାଙ୍କ ଭିତରେ କମନ୍ କିଏ ଯାଉଛି? ପି କ୍ୟୁ। ଏଠି ବି ପି କ୍ୟୁ ଗୁଣା ହେଇକି ଅଛି, ଏଠି ବି ପି କ୍ୟୁ, ତ ପି କ୍ୟୁ କମନ୍ ନେଇଛ, ରହିଲା କିଏ? ତା ବଳକା ଦେଖ କିଏ ରହୁଛି? 7ରେ କେତେ ଗୁଣେ 14? 2 ରହିଲା। ପି ତ କମନ୍ ପଳେଇଛି, କ୍ୟୁ ପଳେଇଛି, କିଛି ନାହିଁ, ଖାଲି ରହିବ 2 ଭିତରେ। ଦେନ୍ ପ୍ଲସ୍ ଦେନ୍ 7ରେ କେତେ ଗୁଣେ 35 ହେବ? 7 ପଞ୍ଚା 35, 5 ଲେଖିଦିଅ। ପି ପଳେଇଛି, କ୍ୟୁ ପଳେଇଛି, ବଳକା ଅଛି କିଏ? ଆର୍। ତାହେଲେ କେତେ ହେବ ପିଲାମାନେ ନା 7। ତ କିଏ? 7 into P into Q into 2 plus 5 R। ତାହେଲେ ପିଲାମାନେ କହିଲେ ଏଠି କେତେଟା ଉତ୍ପାଦକ ପାଇଲେ? 1, 2, 3, 4। ତ ଚାରିଟା ସଂଖ୍ୟାକୁ ଗୁଣିଲେ ଆମେ ଇୟା ପାଇବା। ତ ଆକୁ ଆମେ କମନ୍ ନେଇ କରିଛନ୍ତି, ତ ଏହାର କେତେଟା ଉତ୍ପାଦକ ଅଛି? ଚାରୋଟି ଉତ୍ପାଦକ, ବା 7 PQ into 2 plus 5 R ବି ଲେଖିପାରିବା। ତାପରେ ଦେଖ ପିଲାମାନେ, ଆମେ ଦେଖିବା 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚନ୍ ଦେଲା 10 a square b plus 5a। ପ୍ରଥମେ ଦେଖିବା ସଂଖ୍ୟା ଦୁଇଟା ନେବା, ଗୋଟେ ହେଲା 10 ଆଉ ଗୋଟେ ଦେଇଛି 5। ତ 5 ଆଉ 10 ଭିତରେ କମନ୍ କିଏ ଯିବ କହିଲେ ପିଲାମାନେ? କମନ୍ କିଏ ଯାଉଛି ନା କମନ୍ ଯିବ 5। 5 କମନ୍ ନେଇଛ। ତାପରେ ଦେଖିବା ଏ ସ୍କୋୟାର ବି, ଏଠି ଦେଲା ଖାଲି ଏ, ତାହେଲେ କମନ୍ କିଏ ଯାଉଛି ପିଲାମାନେ? କ'ଣ ଯେଉଁଟା ଦେଖିବ ସବୁଠୁ ଛୋଟ ଥିବ ତା କମନ୍ ନେଇଯିବ। ଏଠି ଏ ସ୍କୋୟାର ମାନେ ଦୁଇଟା ଏ ଗୁଣା ହେଇକି ଅଛି, ଏଠି ଖାଲି ଏ ଅଛି, ତ ଏଟେ କମନ୍ ନେଇଯାଅ, ରହିବ କେତେ? ତାହେଲେ ଦେଖ ବଳକା କିଏ ରହିଲା, କିଏ କମନ୍ ଯାଉନାହାନ୍ତି। 5ରେ କେତେ ଗୁଣେ 10 ହେବ? 5ରେ 2 ଗୁଣେ 2, ଗୋଟେ ପଳିଛା ଅଛି ଗୋଟେ b plus 5 a common ଯାଇଛି, କିଛି ନାହିଁ, ମାନେ କେତେ ଅଛି 1। ତ କେତେ ହେଲା? 5a into 2ab plus 1। 6 number ଦେଖ, 6 ନମ୍ବର ସେମିତି କ'ଣ କରିବା?
15 ଆଉ 10 ଭିତରେ କମନ୍ କିଏ ଯିବ ପିଲାମାନେ? ନା ଦେଖ, ଦୁଇଟା କାହା ଦ୍ୱାରା ବିଭାଜ୍ୟ? ନା 5 ଦ୍ୱାରା। ତ 5 କମନ୍ ନେଇଛ, 5 କମନ୍ ନେଇଗଲି। ତ ଏ ସ୍କୋୟାର, ଏଠି ଏ ଛୋଟଟା ନେବ କମନ୍ କହିଥିଲି। ଏ ସ୍କୋୟାର ହେଲା କ'ଣ? ଦୁଇଟା ଏ ଗୁଣା ହେଇଛି, ଏଠି ସିଙ୍ଗିଲ୍ ଏ ଅଛି, କିଏ ଯିବ କମନ୍? ସିଙ୍ଗିଲ୍ ଏ। ଗୋଟେ ବି, ଏଠି ଦୁଇଟା ବି ଗୁଣା ହେଇକି ଅଛି, ସିଙ୍ଗିଲ୍ ବି ନେଇଛ। ଏଠି ଖାଲି ସି, ଦୁଇଟାଙ୍କରେ ଗୋଟେ ଗୋଟେ ସି ଅଛି, ଗୋଟେ ସି କମନ୍ ନେଇଛ। ରହିବ କେତେ? 5ରେ କେତେ ଗୁଣେ 15? ନା 3, ରହିବ 3। ଏଠି ଏ ସ୍କୋୟାର ଗୋଟେ ପଳେଇଛି, ଅଛି ଗୋଟେ ଏ, ବି ପଳେଇଛି, ସି ପଳେଇଛି, କିଛି ନାହିଁ, ତାହେଲେ ଭିତରେ ହେବ 3 ଏ ମାଇନସ୍ ଏଠି 5ରେ କେତେ ଗୁଣେ 10? 2, ଏ ପଳେଇଛି, ବି ସ୍କୋୟାର ଗୋଟେ ବି ପଳେଇଛି, ଆଉ କେତେଟା ବି ଅଛି? ଗୋଟେ ବି, ସି ତ ପଳେଇଛି, ରହିଲା 3 ଏ ମାଇନସ୍ 2 ବି। ତାହେଲେ ଉତ୍ପାଦକ ବିଶ୍ଳେଷଣ କଲେ କ'ଣ ହେବ? 5 a b c into 3 a minus 2 ବିକୁ ବନ୍ଧନୀ ରଖିବ। ତାହେଲେ ଏଠି କେତେଟା ଉତ୍ପାଦକ ପାଇଲେ ପିଲାମାନେ? 1, 2, 3, 4, 5, ପାଞ୍ଚଟା ଉତ୍ପାଦକ ଆମେ ପାଇଲେ। ତାପରେ ଦେଖ ପିଲାମାନେ, ଦେଖିବା 7 ନମ୍ବର କ୍ୱେଶ୍ଚେନ୍। ଦେଖ ପିଲାମାନେ, 7 ନମ୍ବର କ'ଣ ଦେଲା? ଦେଇଛି 8, 4 ଆଉ 2। ତ ତିନିଟାଙ୍କର କମନ୍ କିଏ ଯାଉଛି? ସଂଖ୍ୟା ଭିତରେ କମନ୍ ନେବା। 8, 4 ଆଉ 2 ଭିତରେ କମନ୍ କିଏ ଯିବ? ସବୁଠୁ ଛୋଟ ହେଲା 2। ଦୁଇଟା 8, 4, 2 ସବୁ ଦ୍ୱାରା ବିଭାଜ୍ୟ, ତେଣୁକରି 2 କମନ୍ ନେଇଛ। ତାପରେ କିଏ? ଏ କ୍ୟୁ, ଏଠି ଏ ସ୍କୋୟାର ଏ, ସବୁଠୁ ଛୋଟଟା କହିଥିଲି କମନ୍ ନେବ। ତାହେଲେ ଏ କ୍ୟୁ, ଏ ସ୍କୋୟାର ଏ, ସବୁଠୁ ଛୋଟ କିଏ? ଏ। ଏର ଘାତ 1 ଅଛି ମାନେ ସବୁଠୁ ଛୋଟ ହେଲା ଏ, ତେଣୁକରି ଏଟାକୁ ତୁମେ କମନ୍ ନେଇଛ, 2 ଏ। ତ ତିନିଟାଙ୍କ ତାହେଲେ ଗସାଗୁ କିଏ ହେଲା? 2 ଏ ହେଲା ଗସାଗୁ, 2 ଏ କମନ୍ ନେଇଛ। ତ ବଳକା କିଏ ରହିବ? ଦେଖ, 2ରେ କେତେ ଗୁଣେ 8 ହେବ? 4, ରଖିଲ 4। ଏରେ କେତେ ଗୁଣେ ଏ କ୍ୟୁ ହେବ? ଏ ସ୍କୋୟାର ଗୋଟେ ଅଛି, ଆଉ ଏର ସ୍କୋୟାର ବା ଦୁଇଟା ଏ, ଏର ସ୍କୋୟାର ଦୁଇଟା ମଲ୍ଟିପ୍ଲିକେସନ୍ କ'ଣ ଏ ଦେହରେ ଗୁଣିଲେ ଏ କ୍ୟୁ ହେଇଯିବ। ତାହେଲେ 2 ଏ ଯେହେତୁ କମନ୍ ଯାଇଛି, ରହିବ 4 ଏ ସ୍କୋୟାର ପ୍ଲସ୍ 2ରେ କେତେ ଗୁଣେ 4? ନା 2। ଏରେ କେତେ ଗୁଣେ ସ୍କୋୟାର ହେବ? ସିଙ୍ଗିଲ୍ ଏ ପ୍ଲସ୍ 2 ଏରେ 2 ଏ ଯେହେତୁ ଅଛି, କିଛି ନାହିଁ ମାନେ କେତେ? 1। 2 ଏରେ 1 ଗୁଣେ ସେଇ 2 ଏ। ତ ବୁଝିହେଲା? ତ ଉତ୍ପାଦକ କିଏ ହେଲା? ଗୋଟେ ହେଲା 2 ଏ, ଆଉ ଗୋଟେ ହେଲା 4 a square plus 2 a plus 1। ତ ଦୁଇଟା ଉତ୍ପାଦକ ପାଇଲେ। ସେମିତି ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚନ୍ ଦେଖିବା। 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 8 ନମ୍ବର କ୍ୱେଶ୍ଚନ୍ ଦେଲା 30 a cube b cube c cube plus 25 a fifth b cube c sixth minus 15 a six b six c six। ତ ଆକୁ ପିଲାମାନେ ଦେଖ, ଆଗେ ସଂଖ୍ୟା ଗୁଡ଼ା ଦେଖିବା। ସଂଖ୍ୟାର କମନ୍ କିଏ ଯାଉଛି? 30, 25, 15, ତିନିଟା କାହା ଦ୍ୱାରା ଡିଭିଜିବୁଲ୍? ବା 30, 25, 15 ଗସାଗୁ କେତେ ହେବ? ନା 5। ତିନିଟା କାହା ଦ୍ୱାରା ଡିଭିଜିବୁଲ୍? 5 ଦ୍ୱାରା। ତ ମୁଁ ପ୍ରଥମେ 5 କମନ୍ ନେଇଗଲି। A cube, a fifth, a six, ସବୁଠୁ ଛୋଟ କିଏ? ଏ କ୍ୟୁ। ଏ କ୍ୟୁ କମନ୍ ନିଅ। B cube, b cube, b six, କିଏ ଛୋଟ? ବି କ୍ୟୁ କମନ୍ ନିଅ। C cube, c six, c six, ଛୋଟ କିଏ? ସି କ୍ୟୁ କମନ୍ ନେଇଛ। ବଳକା ରହିବ କେତେ? 5ରେ କେତେ ମଲ୍ଟିପ୍ଲାଏ କଲେ 30 ହେବ? 5ରେ 6, 530, 6 ରହିଲା। ଏ କ୍ୟୁ ତ ଏ କ୍ୟୁ ପଳେଇଛି, ବି କ୍ୟୁ କମନ୍ ପଳେଇଛି, ସି କ୍ୟୁ ପଳେଇଛି। ତାହେଲେ ପ୍ରଥମ ପଦରୁ ବଳକା କିଏ ରହିବ? 6। ତାରେ 5ରେ କେତେ ଗୁଣେ 25 ହେବ? 5। ଏ କ୍ୟୁରେ କେତେ ଗୁଣେ ଫିଫ୍ଥ? ତ 3ରେ କେତେ ମିଶାଇଲେ 5? ଚିନ୍ତା କର, 3ରେ 2 ମିଶାଇଲେ। ତେଣୁକରି କ'ଣ କରିବ? ଏଠି ଏର ଘାତ 2 ଲେଖିଦେବ। ତାହେଲେ ଏ କ୍ୟୁରେ ଏ ସ୍କୋୟାର କ'ଣ କଲେ? ମଲ୍ଟିପ୍ଲିକେସନ୍ କଲେ ଏ ଫିଫ୍ଥ ହେବ। ଆମେ ଜାଣିଛନ୍ତି, ଯଦି ଆଧାର ସମାନ ଥାଏ, ଘାତ ଏଇଟା କ'ଣ ହେବ? ମିଶିବ। ତେଣୁକରି ସୁବିଧା ମେଥଡ଼ ଯାହା ଦେଇଥିବ, ଯଦି କମନ୍ ନେଇଛ ତ କେତେ କମନ୍ ଯାଇଛି, ତ ଆଉ କେତେ ଆବଶ୍ୟକ 5 ହେବା ପାଇଁ? 3 ତ କମନ୍ ପଳେଇଛି, ବି କ୍ୟୁ ବି କ୍ୟୁ ପଳେଇଛି, ବଳିବନି। ତ ସି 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 କ୍ୟୁ ଯାଇଛି, ତିନିଟା କ୍ୟୁ ପଳେଇଛି, ତ କେତେ ଅଛି? 6ରୁ 3 ଫେରି ଦିଅ, ତାହେଲେ ସିର କ'ଣ ହେବ? କ୍ୟୁ। ତାହେଲେ ମଝି ପଦରୁ କ'ଣ ବଳକା ରହିଲା? 5 ଏ ସ୍କୋୟାର ସି କ୍ୟୁ। ତାପରେ ମାଇନସ୍, ତାପରେ ଦେଖ ଦେଇଛି 15 a six b six c six। ତ 5ରେ କେତେ ଗୁଣେ 15 ହେବ ପିଲାମାନେ? ନା 5 ତିରି 15, 3 ରହିଲା। ତାହେଲେ ଏ କ୍ୟୁରେ କେତେ ଗୁଣେ 6 ହେବ? କ୍ୟୁ। 6ରୁ 3 ଫେରି ଦିଅ, କେତେ? 3। ତାହେଲେ ଏ କ୍ୟୁ। ବି ସିକ୍ସରୁ ବି କ୍ୟୁରେ କେତେ ଗୁଣେ ବି ସିକ୍ସ ହେବ? ବି କ୍ୟୁ। ସି କ୍ୟୁରେ କେତେ ଗୁଣିଲେ? ନା ସି କ୍ୟୁ। ତାହେଲେ ଏଇଟା କେତେଟା ଉତ୍ପାଦକ ପାଇଲେ ପିଲାମାନେ? 1, 2, 3, 4, ଟୋଟାଲ 5ଟା। ଯେହେତୁ ବନ୍ଧନୀ ଭିତରେ ଅଛି, ଏସବୁ ଗୋଟେ ଗୋଟେ ଉତ୍ପାଦକ ନୁହେଁ ପିଲାମାନେ, ସମୁଦାୟ ହେଲା ଗୋଟେ ଉତ୍ପାଦକ। ତାହେଲେ 1, 2, 3, 4, ଟୋଟାଲ 1 5। ତାହେଲେ କେତେଟା ଉତ୍ପାଦକ ପିଲାମାନେ ଆରମ୍ଭ ପାଇଲେ? 5ଟି ଉତ୍ପାଦକ। ବୁଝିଲ ତ ପିଲାମାନେ? ଦେଖ, ସମୁଦାୟ ଦି ଦି ଧାଡ଼ିର ପାଠ, କିନ୍ତୁ ବହୁତ ସୁନ୍ଦର କ୍ୱେଶ୍ଚନ୍ ନାଇଁ କି? ବୁଝିହେଉଛି ତ? ତାପରେ ଦେଖ ପିଲାମାନେ, ଦେଖିବା 9 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖ ପିଲାମାନେ, 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ଲେଖିଲା 7 into 2x plus 5 plus 3 into 2x plus 5 ଇଏ ଦେଖ ଗୁଣା ହେଇକି ଅଛି, ଇଏ ବି ଗୁଣା ହେଇକି ଅଛି। ତାମାନେ ଏଠି ଦୁଇଟା ରାଶି, ଇଏ ଟୋଟାଲ ଗୋଟେ ରାଶି, ଇଏ ଗୋଟେ ରାଶି, ଦୁଇଟାଙ୍କ ମିଶାଣ ହେଇକି ଅଛି। ପିଲାମାନେ କହିଲ, ଦୁଇଟାଙ୍କର କମନ୍ କି ଅଛି? ଏଠି ଦେଖ ଗୁଣା ହେଇଛି କେତେ? 2x plus 5। ଏଠି 3ରେ ଗୁଣା ହେଇଛି 2x plus 5। ତାହେଲେ କମନ୍ ଯିବ କିଏ? 2x plus 5 common ନେଇଯାଅ। ବଳକା ରହିଲା କେତେ? 7 ପ୍ଲସ୍ 3। ଦେଖ, ଏଠି ରହିଲା 7, ଏଠି ବଳକା ରହିଲା 3 ପ୍ଲସ୍ 3। ତେଣୁକରି ପିଲାମାନେ ଦେଖ, ତାହେଲେ କେତେ ହେଲା? 2x plus 5। ଏଠି 7ରେ 3 ଆଡ଼୍ ହେଇପାରିବ। 7ରେ 3 ମିଶାଇଲେ କେତେ ହେବ? 7 3 10 ବା ଇଣ୍ଟୁ 7 3 10 ଲେଖିପାରିବା। ତାହେଲେ କେତେଟା ଉତ୍ପାଦକ ପାଇଲେ? ଏଟା ଗୋଟେ, ଏଟା ଗୋଟେ, ତାକୁ ସଜାଡ଼ି ଲେଖିଦିଅ 10 into 2x plus 5। ବୁଝିଲା ତ? ତ ସେନ୍ ପିଲାମାନେ ଦେଖ, 10 ନମ୍ବର କ୍ୱେଶ୍ଚନ୍ ଦେଖିବା। 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 10 ନମ୍ବର ଲେଖିଲା 5a into 2x plus 3y minus 2b into 2x plus 3y। ତ ଇଏ ଦେଖ ସବୁ ଗୁଣା ହେଇକି ଅଛି, ଇଏ ବି ଗୁଣା ହେଇକି ଅଛି। ତ ଦୁଇଟାରେ କମନ୍ କିଏ ଯାଉଛି ନା 2x plus 3 ଏଠି ଗୁଣା ହେଇଛି, ଏଠି ବି 2x plus 3y ଗୁଣା ହେଇଛି। ତାହେଲେ କେତେ ଲେଖିବା? କମନ୍ କିଏ ଯିବ? 2x plus 3y common ନେଇଯାଅ। ଇଏ କମନ୍ ପଳେଇଲା। ତ ବଳକା ରହିଲା କେତେ ପିଲାମାନେ? ଏଠି ବଳକା ରହିଲା 5a minus ଏଠି ବଳକା ରହିଲା କେତେ? 2b। ଆକୁ ବନ୍ଧନ ଦେଇଦିଅ। ତାହେଲେ କେତେ ହେଲା? 2x plus 3y ଗୋଟେ ଉତ୍ପାଦକ, 5a minus 2b ହେଲା ଗୋଟେ ଉତ୍ପାଦକ। ତାହେଲେ କେତେଟା ଉତ୍ପାଦକ ପାଇଲେ? ଦୁଇଟା ଉତ୍ପାଦକ। ବୁଝିଲ ତ ପିଲାମାନେ? ସେମିତି ଦେଖ ପିଲାମାନେ, ଦେଖିବା 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। ଦେଖ ପିଲାମାନେ, 11 ନମ୍ବର କ୍ୱେଶ୍ଚନ୍ ଲେଖିଲା 8 into 5x plus 9yର whole square plus 12 into 5x plus 9y। ପିଲାମାନେ ଦେଖ, ଆଗେ ଦେଖିବା ଏଠି 8 ଇଣ୍ଟୁ ସମଥିଙ୍ଗ ଲେଖା ଅଛି, ଏଠି 12 ଇଣ୍ଟୁ ସମଥିଙ୍ଗ। ପ୍ରଥମେ 8 ଆଉ 12 ଭିତରେ ଦେଖିବା କମନ୍ କିଏ ଯାଉଛି। ପିଲାମାନେ କହିଲ, 8 ଏବଂ 12 ଦୁଇଟାଙ୍କ କାହା ଦ୍ୱାରା ଡିଭିଜିବୁଲ୍ ବା କାହା ଦ୍ୱାରା ବିଭାଜ୍ୟ ନା ଦୁଇଟାଙ୍କ 4 ଦ୍ୱାରା ବିଭାଜ୍ୟ। ତେଣୁକରି ଆମେ ଏଠି କ'ଣ ଲେଖିପାରିବି? 4 କମନ୍ ନେଇଯାଇପାରିବି। ଆଉ କ'ଣ କମନ୍ ଯିବ ଦେଖ ପିଲାମାନେ, ଲେଖିଲା 5x plus 9yର ହୋଲ୍ ସ୍କୋୟାର, ଏଠି ଲେଖିଲା 5x plus 9y। 5x plus 9yର whole square ମାନେ କ'ଣ କହିଲେ ପିଲାମାନେ ନା ଏଠି 5x plus 9y ଦୁଇଥର ଗୁଣା ହେଇଛି। ତେଣୁକରି ଆମେ କ'ଣ କରିବା? ଯେମିତି ଧର ପିଲାମାନେ ଧର ଦେଇଛି ଏ ସ୍କୋୟାର, ଏ ସ୍କୋୟାର ମାନେ କ'ଣ ନା ଏ ଇଣ୍ଟୁ ଏ, ଦୁଇଥର ଏକୁ ଗୁଣିଲେ ଏ ସ୍କୋୟାର ପାଇବା। ତ ଏଠି ସେମିତି 5x plus 9yର ହୋଲ୍ ସ୍କୋୟାର ମାନେ କ'ଣ ନା 5x plus 9y ଦୁଇଥର ଗୁଣା ହେଇଛି। ଏଠି 5x plus 9y ଥରେ ଅଛି, ତାହେଲେ କ'ଣ କରିବା? ଥରେ କମନ୍ ନେଇଯିବ। ତାହେଲେ 4 into 5x plus 9y common ନେଇଗଲି। ତାହେଲେ ପିଲାମାନେ କହିଲ, ବଳକା ରହିବ କି? ଏଠି କିଏ ବଳକା ରହିଲା? 4 କେତେ ଗୁଣା 8? 2 ବଳକା ରହିଲା। ଏଠି 5x plus 9y ଗୋଟେ ପଡ଼ିଛି, ଆଉ କ'ଣ ଅଛି? ଆଉ ଗୋଟେ ଅଛି। ଲେଖ 5x plus 9y, ଆକୁ କୁଟିଳ ବନ୍ଧନ ଦେବା। କାହିଁକି କହିଲ ପିଲାମାନେ, କାହିଁକି କୁଟିଳ ବନ୍ଧନ ଦେବା? କାରଣ ଏଇ ଦୁଇଟା, ଏଇଟା ଗୋଟେ ରାଶି, ଇଏ ଗୋଟେ ରାଶି, ଦୁଇଟାଙ୍କର ଆମେ କମନ୍ ନେଉଛନ୍ତି। ତ ଏଇଠି 12ରୁ ନେଲେ 4, 5x plus 9 whole square, ଏଠି 5x plus 9y ଗୋଟେ ଅଛି, ଏଠି 5x plus 9y ଗୋଟେ ନେଲେ ବଳକା ରହିଲା କେତେ ନା 4 ଦୁନେ 8, ଏଠି 5x plus 9y ଏଇଥିରେ ବଳକା ରହିଲା। ଦେନ୍ କ'ଣ ଅଛି? ପ୍ଲସ୍ 4 କେତେ ଗୁଣେ 12 ପିଲାମାନେ ନା 4 ତିରି 12, 3। ତାପରେ ଏଠି କ'ଣ ଅଛି ନା ଆଉ କ'ଣ? 5x plus 9y ତ ପଳେଇଛି, ଆଉ କିଛି ନାହିଁ, ଖାଲି 3 ରହିବ। ଲାଷ୍ଟ ପଦରୁ ବଳକା ରହିବ କିଏ? 3। କୋଟିର ବନ୍ଧନୀ ଶେଷ କରିଦିଅ। ତାହେଲେ 4 into 5x plus 9y ରହିଲା ଇଏ ବାହାରେ। ଆକୁ ଗୁଣି ଦିଅ ପିଲାମାନେ, 2ରେ 5 ଗୁଣେ 5 ଦୁନେ 10, 10x plus 9ରେ 2 ଗୁଣେ 9 ଦୁନେ 18, 18y plus ଲାଷ୍ଟକୁ କେତେ ରହିଲା? 3। ତାହେଲେ କେତେଟା ଉତ୍ପାଦକ ପାଇଲେ ପିଲାମାନେ? 4 ଗୋଟେ, 5x plus 9y ଗୋଟେ, ଆଉ ଏଇ ଟୋଟାଲଟା ଗୋଟେ। ତାହେଲେ କେତେଟା ଉତ୍ପାଦକ ପାଇଲେ? 1, 2, 3, ତିନୋଟି ଉତ୍ପାଦକ। ବୁଝିଲେ ପିଲାମାନେ? ଏମିତି ଆସିବ ନା ନାହିଁ? ତାପରେ ଦେଖ ପିଲାମାନେ, ଆମେ ଦେଖିବା। ତାପରେ ଦେଖ ପିଲାମାନେ, 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 12 ନମ୍ବର କ୍ୱେଶ୍ଚନ୍ ଲେଖିଲା 9a into 6a minus 5b minus 12a square into 6a minus 5b। ତ ପିଲାମାନେ ଦେଖ, ଏଇ ଟୋଟାଲଟା ତ ଗୋଟେ ରାଶି, ଇଏ ହେଲା ଗୋଟେ ରାଶି। ତ ପ୍ରଥମେ ଦେଖିବା 9 ଆଉ 12 ଏଇ ଦୁଇଟା ଭିତରେ କମନ୍ କିଏ ଯାଉଛି? ଦୁଇଟା କାହା ଦ୍ୱାରା ବିଭାଜ୍ୟ? 3 ଦ୍ୱାରା। ତ ପ୍ରଥମେ 3 କମନ୍ ନେଇଗଲି। ଏଠି ଅଛି ଏ, ଏଠି ହେଲା ଏ ସ୍କୋୟାର, କମନ୍ କିଏ ଯିବ? ସିଙ୍ଗିଲ୍ ଏ, କାରଣ କହିଥିଲି ଏ ସ୍କୋୟାର ମାନେ ଦୁଇଟା ଏ ଗୁଣା ହେଇଛି, ଏଠି ଗୋଟେ ଛୋଟଟା ନେବା। ଦେନ୍ ଏଠି ଅଛି 6a minus 5b, ଏଠି ବି 6a minus 5b ଅଛି। ତ ନେଇଯାଅ 6a minus 5b, ୟାକୁ ବି କମନ୍ ନେଇଯିବା। ତ ବଳକା ଯିଏ ରହିବ ତାକୁ କୁଟିଳ ବନ୍ଧନୀ ଲେଖିବା, କାରଣ କ'ଣ କମନ୍ରେ କିଏ ପଡ଼ିଛି ନା ଗୋଟେ ଚନ୍ଦ୍ରବନ୍ଧନୀ ପଡ଼ିଛି। ତ କୁଟିଳ ବନ୍ଧନୀ ଷ୍ଟାର୍ଟ କର। 3ରେ କେତେ ଗୁଣେ 9? 3। ଏ ତ ପଡ଼ିଛି, ଇଏ ବି ପଡ଼ିଛି, ବଳକା ରହିଲା ତାହେଲେ ପ୍ରଥମ ପଦଟିରେ କେତେ? ଓନ୍ଲି 3। ଦେନ୍ କିଛି ନ ଅଛି, ମାଇନସ୍ 3ରେ କେତେ ଗୁଣେ ବା 12 ନା 3ରେ 4, 3 ଚଉ 12, 4 ରହିବ। ଏରେ କେତେ ଗୁଣେ ସ୍କୋୟାର? ସିଙ୍ଗଲ ଏ ରହିବ। ଦେନ୍ କେତେ? 6 ଏ ମାଇନସ୍ 5 ବି ପଳେଇଛି। ତାହେଲେ କୁଟିଳ ବନ୍ଧନୀ ଶେଷ କରିଦିଅ। ଓକେ, ତାହେଲେ ଆମେ ଏଠି କେତେଟା ଉତ୍ପାଦକ ପାଇଲେ ପିଲାମାନେ? ଟୋଟାଲ ପଦରେ ଚାରିଟା। ଗୋଟେ ହେଲା 3 ଗୁଣନ ଏ ଗୁଣନ କେତେ ରହିଲା? 6 ଏ ମାଇନସ୍ 5 ବି ଗୁଣନ 3 ମାଇନସ୍ 4 ଏ, ଚାରୋଟି ଉତ୍ପାଦକ ପାଇଲେ। ବୁଝିଲ ତ? ତାପରେ ଦେଖ ପିଲାମାନେ, ଆମେ ଦେଖିବା 13 ନମ୍ବର କ୍ୱେଶ୍ଚେନ୍। ଦେଖ ପିଲାମାନେ, 13 ନମ୍ବର କ୍ୱେଶ୍ଚେନ୍ କ'ଣ ଲେଖିଲା ନା 13 ନମ୍ବର କ୍ୱେଶ୍ଚେନ୍ ଦେଇଛି 5 into x minus 2 ୱାଇର whole square plus 3 into x minus 2 y। ତ ଦୁଇଟାରେ କମନ୍ କିଏ ଯାଉଛି? 5 3ରେ ତ କିଛି କମନ୍ ହିଁ ଯିବନି। ତ ଏକ୍ସ ମାଇନସ୍ ଟୁ ୱାଇର ହୋଲ୍ ସ୍କୋୟାର ଅଛି, ଏଠି ଏକ୍ସ ମାଇନସ୍ ଟୁ ୱାଇ ଅଛି। ସ୍କୋୟାର ଅଛି ମାନେ ଦୁଇଥର ଗୁଣା ହେଇଛି, ଥରେ ଅଛି, ଛୋଟଟା ନେବା, ଏକ୍ସ ମାଇନସ୍ ଟୁ ୱାଇ କମନ୍ ନେଇଯାଅ। ଯେତେବେଳେ ଦୁଇ ଟିକିଆ ସଂଖ୍ୟା କମନ୍ ଯାଉଥିବ, ତାକୁ ବନ୍ଧନୀ ଭିତରେ ଲେଖିବା। ଦେନ୍ କ'ଣ ଷ୍ଟାର୍ଟ କରିବା? ଚନ୍ଦ୍ରବନ୍ଧନୀ ବାଲା କମନ୍ ପଡ଼ିଛି, କୁଟିଳ ବନ୍ଧନୀ ଷ୍ଟାର୍ଟ କର। ତ ରହିଲା କେତେ ବଳକା? 5 ବଳକା ଅଛି। ଏକ୍ସ ମାଇନସ୍ ଟୁ ୱାଇ ଗୋଟେ ଯାଇଛି, ଏଠି ଦୁଇଟା ଗୁଣା ହେଇକି ଅଛି, ତ ଆଉ ଗୋଟେ ବଳକା ରହିବ ଏକ୍ସ ମାଇନସ୍ ଟୁ ୱାଇ, ଚନ୍ଦ୍ରବନ୍ଧନୀ ଦେଇଦିଅ, plus x minus two y second ରାଶିରୁ ପଳେଇଛି, ବଳକା ଅଛି କିଏ? 3। ତାର କ'ଣ କରିବା? ମଲ୍ଟିପ୍ଲିକେସନ୍ କରିଦେବା। ତ x minus two y common ତ ଯାଇଛି, ଗୁଣି ଦିଅ। 5 ଏକ୍ସ ଗୁଣେ 5 ଏକ୍ସ, ମାଇନସ୍ 5ରେ ଟୁ ଗୁଣେ 10, 10 y, then plus 3 ସରିଲା। ତାହେଲେ କେତୋଟି ଉତ୍ପାଦକ ପାଇଲେ? ଇଏ ହେଲା ଗୋଟେ, ଗୋଟେ, ଦୁଇଟା। ତାହେଲେ କେତୋଟି ଉତ୍ପାଦକ ପାଇଲେ ନା ଦୁଇଟି ଉତ୍ପାଦକରେ ପରିଣତ କଲେ। ତାପରେ ଦେଖ ପିଲାମାନେ, 14 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଲେଖିଲା 6 into a plus 2 b minus 4 into a plus 2 Veer whole square. ତୁମେ ନିଜେ କୁହ, ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି, ଖାଲି ଏ ପ୍ଲସ୍ ବି ଟୁ ବି ଅଛି। କମନ୍ କିଏ ଯିବ ନା ଗୋଟେ ସିଙ୍ଗଲ ବାଲା ଯିବ। ତ ପ୍ରଥମେ ଆଗେ 6 ଆଉ 4 କମନ୍ ନିଅ। 6 ଆଉ 4 ଦ୍ୱାରା 4 ବୋଥ୍ ଦୁଇଟାଙ୍କ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା। 2 କମନ୍ ନେଇଯାଅ। ତାପରେ ଆଉ କିଏ କମନ୍ ଯିବ? ଏ ପ୍ଲସ୍ ଟୁ ବି। ଏଠି ଏ ପ୍ଲସ୍ ଟୁ ବିର ହୋଲ୍ ସ୍କୋୟାର, ତାହେଲେ କ'ଣ ଯିବ? ଏ ପ୍ଲସ୍ ଟୁ ବି। ତାହେଲେ ବଳକା ରହିଲା କେତେ? 2ରେ କେତେ ଗୁଣିଲେ 6? 3, 2 3 6। ଏ ପ୍ଲସ୍ ଟୁ ବି କମନ୍ ପଳେଇଛି। ଦେନ୍ ଏ ପଦର କାମ ସରିଗଲା। ଏ ପଦରେ ଦେଖ, 2ରେ କେତେ ଗୁଣେ 4 ହେବ? ମାଇନସ୍ ଚିହ୍ନ ଦେଇଦିଅ। 2 ଦୁନେ 4, 2 ରହିଲା। ଏ ପ୍ଲସ୍ ଟୁ ବିର ହୋଲ୍ ସ୍କୋୟାର ଥିଲା ମାନେ ଦୁଇଥର ଗୁଣା ହେଇଛି, ଥରେ ପଳେଇଲା କମନ୍, ଆଉ କେତେ ଥର ଅଛି? ଥରେ ଅଛି। ତାହେଲେ ଲେଖିବ ଏ ପ୍ଲସ୍ ଟୁ ବି, ବନ୍ଧନ ଦେବ, କାରଣ 4ଟା ଦୁଇଟା ସହିତ ଗୁଣା ହେଇଥିଲା, ତ 2ଟା ବି ଦୁଇଟା ସହିତ ଗୁଣିବାକୁ ପଡ଼ିବ। ତାର ଦେଖ, 2 into a plus 2 b, then ରହିଲା କେତେ? 3 ମାଇନସ୍ 2ରେ ଗୁଣେ ଟୁ ଏ, ମାଇନସ୍ 2ରେ ଟୁ ବି ଗୁଣେ ଫୋର୍ ବି, ଏତିକି ରହିଲା। ତାହେଲେ କେତେଟା ଉତ୍ପାଦକ ପାଇଲେ ପିଲାମାନେ କୁହ? 1, ଇଏ ହେଲା ଟୋଟାଲ 2, ଇଏ ଗୋଟେ 3। ତାହେଲେ ଟୋଟାଲ କେତେଟା ଉତ୍ପାଦକ ପାଇଲେ? ତିନୋଟି ଉତ୍ପାଦକ। ବୁଝିଲ ତ ପିଲାମାନେ? ତାପରେ ଦେଖ ପିଲାମାନେ, ଦେଖିବା 15 ନମ୍ବର କ୍ୱେଶ୍ଚେନ୍। ଦେଖ ପିଲାମାନେ, 15 ନମ୍ବର କ୍ୱେଶ୍ଚେନ୍ ଲେଖିଲା a into a minus 1 plus b into a minus 1। ତ ଇଏ ହେଲା ଗୋଟେ ରାଶି, ଇଏ ଗୋଟେ ରାଶି, ଦୁଇଟା ରାଶି ସମଷ୍ଟି ମିଶ୍ରଣ ଚିହ୍ନ ହେଇକି ଅଛି। ଦୁଇଟା ରାଶିକୁ ମିଶାଇକି ଲେଖା ହେଇଛି। ତାକୁ ଆମେ ଦୁଇଟା ରାଶିର ଗୁଣଫଳ ରୂପେ ପ୍ରକାଶ କରିବା ବା ଉତ୍ପାଦକରେ ବିଶ୍ଳେଷଣ କରିବା। ପିଲାମାନେ କହିଲ, ଏଇ ରାଶି ଆଉ ଏଇ ରାଶି ଦୁଇଟାଙ୍କ ରାଶିରେ କମନ୍ କିଏ ଯାଉଛି? ଏଠି ବି ଏ ମାଇନସ୍ ୱାନ୍ ଗୁଣା ହେଇଛି, ଏଠି ବି ଏ ମାଇନସ୍ ୱାନ୍ ଗୁଣା ହେଇଛି। ତାହେଲେ କମନ୍ ଯିବ କେତେ? ଏ ମାଇନସ୍ ୱାନ୍। ବଳିବ କେତେ ପିଲାମାନେ? ଏଠି ଏ ମାଇନସ୍ ୱାନ୍ ଗଲା ପରେ ବଳୁଛି ଏ, ଏଠି ବଳୁଛି ମିଶାଣ ବି। ତାହେଲେ କେତେଟା ଉତ୍ପାଦକ ପାଇଲେ? ଦୁଇଟା। ବହୁତ ସୁବିଧା। ତାପରେ ଦେଖ, 16 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ପିଲାମାନେ? ଲେଖିଲା ଏକ୍ସ ମାଇନସ୍ ୱାଇର whole square plus x minus y। ତ ଦୁଇଟାଙ୍କରେ କମନ୍ କିଏ ଯାଉଛି ପିଲାମାନେ? ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ମାନେ ଦୁଇଥର ଗୁଣା ହେଇଛି ଏକ୍ସ ମାଇନସ୍ ୱାଇଟାକୁ। ଏଠି ଏକ୍ସ ମାଇନସ୍ ୱାଇ ଅଛି, ତ କମନ୍ ନେଇଛ ଏକ୍ସ ମାଇନସ୍ ୱାଇ, ଛୋଟଟା ନେବା କହିଥିଲି। ତ କୁଟଳ ବନ୍ଧନୀ ଷ୍ଟାର୍ଟ କର। ଏଠି ବଳିଲା କିଏ ନା ଏକ୍ସ ମାଇନସ୍ ୱାଇ ଗୋଟେ ଅଛି, ଥରେ ବଳିଲା, ଦୁଇଥର ଗୁଣା ହେଇଥିଲା, ଥରେ କମନ୍ ନେଇଯାଇଛି, ପ୍ଲସ୍ ଏଠି ଥରେ ପଳେଇଛି, କିଛି ନାହିଁ ମାନେ କେତେ ଅଛି? ୱାନ୍। ତାପରେ କ'ଣ କରିବା? ସଜାଡ଼ି ଲେଖିଦିଅ x minus y into x minus y, ବନ୍ଧନୀ କାଟିଦିଅ, ଲାଷ୍ଟକୁ ଅଛି ପ୍ଲସ୍ ୱାନ୍। ତା କେତେଟା ରାଶି ପାଇଲେ? ୱାନ୍ ଟୁ। ତାହେଲେ ଦୁଇଟା ରାଶିରେ ଏଇ ରାଶିକୁ ଏଇ ରାଶିରେ ଗୁଣିଲେ କ'ଣ ହେବ? ଏତିକି ହେବ। ଓକେ, ତ ଏହାର ତାହେଲେ କେତେଟା ଉତ୍ପାଦକ ପାଇଲେ ପିଲାମାନେ? ଦୁଇଟି। ଗୋଟେ ହେଲା ଏକ୍ସ ମାଇନସ୍ ୱାଇ, ଆଉ ଗୋଟେ ହେଲା x minus y plus 1। ତାପରେ ଦେଖ 17 ନମ୍ବର କ୍ୱେଶ୍ଚେନ୍। 17 ନମ୍ବର କ୍ୱେଶ୍ଚେନ୍ ଲେଖିଲା a into x minus y 2b into y minus x plus c into x minus y। ଦେଖ, ଏଠି ତିନିଟା ରାଶିର ଯୋଗଫଳ ରୂପେ ପ୍ରକାଶ କରାଯାଇଛି। ଇଏ ହେଲା ଗୋଟେ, ଇଏ ହେଲା ଗୋଟେ, ଇଏ ହେଲା ଗୋଟେ, ତିନିଟା ରାଶିର ଯୋଗଫଳ ରୂପେ ଲେଖା ହେଇଛି। ତ କମନ୍ କେତେ ନେବା ପିଲାମାନେ? ଦେଖ, ଏଠି ଏକ୍ସ ମାଇନସ୍ ୱାଇ ଅଛି, ଏଠି ବି ଏକ୍ସ ମାଇନସ୍ ୱାଇ ଅଛି, କିନ୍ତୁ ମଝି ରାଶିଟିରେ ଅଛି ୱାଇ ମାଇନସ୍ ଏକ୍ସ। ତ ତାକୁ କ'ଣ କରିବା କହିଲ ପିଲାମାନେ? ଆକୁ ଆମେ ଏକ୍ସ ମାଇନସ୍ ୱାଇ ତ ନ କଲେ ତିନିଟାଙ୍କୁ ଆମେ କମନ୍ ନେଇପାରିବାନି। ତ ପ୍ରଥମେ ଆକୁ ଏକ୍ସ ମାଇନସ୍ ୱାଇ କରିବା। ପିଲାମାନେ ଦେଖ, ଯେତେବେଳେ ଓଲଟା ଲେଖା ହେଇଥିବ, ଏକ୍ସ ମାଇନସ୍ ୱାଇରେ ୱାଇ ମାଇନସ୍ ଏକ୍ସ ଲେଖା ହେଇଥିବ, ଓଲଟା କୌଣସି ଜିନିଷ ଲେଖା ହେଇଥିବ, ସବୁଠୁ ବୁଦ୍ଧିମାନର କାମ କ'ଣ କରିବା? ସେଠି ଗୋଟେ କ'ଣ ଚିହ୍ନଟା ତା ପୂର୍ବରେ ଚିହ୍ନ ବଦଳେଇ ଦେବା। ତ ପ୍ଲସ୍ ଟୁ ବିଟା ମୁଁ ଲେଖିଦେବି ମାଇନସ୍ ଟୁ ବି। ଏଠି ଚିହ୍ନ ବଦଳେଇ ଦେଲେ କ'ଣ ହେବ? ଭିତରେ ଯେଉଁ ରାଶି ଗୁଡ଼ିକ ଯାହା ଥିବ ଚିହ୍ନ ବଦଳିଯିବ। ମାଇନସ୍ ଏକ୍ସଟା କ'ଣ ହେଇଯିବ? ପ୍ଲସ୍ ଏକ୍ସ। ପ୍ଲସ୍ ୱାଇଟା କ'ଣ ହେଇଯିବ? Minus Y. ତାହେଲେ କ'ଣ ପାଇଗଲେ? X minus Y. ଦେଖ, ତେଣୁ ମୁଁ ବାହାରେ ମାଇନସ୍ଟେ ନେଇଗଲି, ପ୍ଲସ୍କୁ ମାଇନସ୍ କରିଦେଲି, ଭିତର ଚିହ୍ନ ବଦଳିଗଲା। ଆକୁ ମନେ ରଖିବ, ଇଏ ହେଲା rules. Then plus c into x minus y. ତାପରେ ଦେଖ ପିଲାମାନେ, ଏଥର ତିନିଟା ଆଙ୍ଗରେ କମନ୍ ନେଇପାରିବା ଆରାମସେ। କମନ୍ କିଏ ଯାଉଛି କହିଲେ ପିଲାମାନେ ତିନିଟା ଆଙ୍ଗରେ? ନା ଏକ୍ସ ମାଇନସ୍ ୱାଇ କମନ୍ ଗଲା। ତ ଏଠି ବଳିଲା କିଏ? ଏ। ଏଠି ବଳିଲା ମାଇନସ୍ ଟୁ ବି, ଏଠି ବଳିଲା ପ୍ଲସ୍ ସି। ତାହେଲେ ଏଠି କେତେଟା ଉତ୍ପାଦକ ପାଇଲେ ପିଲାମାନେ? ଏକ, ଦୁଇ, ଦୁଇଟି ଉତ୍ପାଦକ। ସେମିତି ଦେଖ, 18 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଲେଖିଲା ବହୁତ easy, a into b minus c plus b into b minus c plus c into b minus c. ତିନିଟାରେ common କିଏ ଯାଉଛି? ତିନିଟାରେ କମନ୍ ଯାଉଛି ବି ମାଇନସ୍ ସି। ତ ବଳିଲା କେତେ? ଏ। ଏଠି ବଳିଲା କିଏ? ବି। ଏଠି ବଳିଲା ସି। ତାହେଲେ କ'ଣ ପାଇଲେ? B minus c into a plus b plus c. ତାପରେ ଦେଖ ପିଲାମାନେ, 19 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 19 ନମ୍ବର କ୍ୱେଶ୍ଚନ୍ ଦେଇଛି, ଲେଖିଛି କ'ଣ 19 ନମ୍ବରରେ? ଦେଖ ପିଲାମାନେ, 19 ନମ୍ବର କ୍ୱେଶ୍ଚନ୍ କ'ଣ ଲେଖିଲା? 19 ନମ୍ବର କ୍ୱେଶ୍ଚନ୍ ଲେଖିଛି x cube into a minus 2b plus x square into a minus 2b। ପିଲାମାନେ ଦେଖିଲ, ଏଇଠି ଦୁଇଟା ରାଶିର ଯୋଗଫଳ ରୂପେ ଲେଖା ହେଇଛି। ଇଏ ହେଲା ଗୋଟେ ରାଶି, ଦେନ୍ ଇଏ ହେଲା ଗୋଟେ ରାଶି, ମିଶାଣ ଦେଇକି ଲେଖା ହେଇଛି। ତ ଦୁଇଟାରେ କମନ୍ କିଏ ଯାଉଛି? ଜଳ ଜଳିକି ଦେଖାଯାଉଛି କ'ଣ ନା a minus 2b। A minus 2b common ନେଇଛ। ଏଠି ବଳିଲା କେତେ? ଆଉ କିଏ କମନ୍ ଯାଉଛି? ସରି ପିଲାମାନେ, ଏଠି ଏକ୍ସ କ୍ୟୁ, ଏଠି ଏକ୍ସ ସ୍କୋୟାର ଅଛି। ଛୋଟଟା ନେବା। ଏଠି ଏକ୍ସ କ୍ୟୁ ମାନେ ତିନିଟା ଏକ୍ସ ଗୁଣା ହେଇଛି, ଏଠି ଦୁଇଟା ଏକ୍ସ ଗୁଣା ହେଇଛି। ଛୋଟଟା କମନ୍ ନେବା, ତାହେଲେ ଏକ୍ସ ସ୍କୋୟାର ବି କମନ୍ ଯିବ। ଏକ୍ସ ସ୍କୋୟାର କମନ୍ ଗଲା ଆଉ ଏ ମାଇନସ୍ ଟୁ ବି କମନ୍ ଗଲା। ଏଠି ବଳିଲା କେତେ? ଗୋଟେ ଏକ୍ସ ବଳିଲା, ଆଉ କିଛି ନାହିଁ। ପ୍ଲସ୍ ଏଠି ଏକ୍ସ ସ୍କୋୟାର ପଳେଇଛି, ଏ ମାଇନସ୍ ଟୁ ବି ପଳେଇଛି, କିଛି ନାହିଁ। ମାନେ କେତେ ଅଛି ପିଲାମାନେ? ୱାନ୍। ଯେଉଁଠି କିଛି ନଥିବ କ'ଣ ଗୁଣନ କ୍ଷେତ୍ରରେ ୱାନ୍ ଲେଖିଦେବ। ତାହେଲେ ପିଲାମାନେ କହିଲ, ଏଠି ଆମେ କେତେଟା ଉତ୍ପାଦକ ପାଇଲେ? ଏଠି ପାଇଲେ ଆମେ ତିନୋଟି, ଏକ, ଦୁଇ, ତିନି। ଆକୁ ମଧ୍ୟ ଆମେ ଲେଖିପାରିବା, ଏକ୍ସ ସ୍କୋୟାରକୁ ଏକ୍ସ ଇଣ୍ଟୁ ଏକ୍ସ ବି ଲେଖିପାରିବା। ତେଣୁକରି ଯଦି ଏକ୍ସ ଇଣ୍ଟୁ ଏକ୍ସ ଲେଖିବା, ତାହେଲେ ଚାରୋଟି ଉତ୍ପାଦକ ହେଇଯିବ। ଯଦି ଏମିତି ଲେଖିବା, ଏକ, ଦୁଇ, ତିନି, ତିନୋଟି ଉତ୍ପାଦକ ପାଇଲେ। 20 ନମ୍ବର ଦେଖ ପିଲାମାନେ, ଦେଇଛି 4 into x plus y into 3a minus 2b plus 6 into x plus y into 2b minus 3a। ଇଏ ଟୋଟାଲ ହେଲା ଗୋଟେ ପଦ, ଇଏ ହେଲା ଗୋଟେ ପଦ, ଦୁଇଟା ପଦର ସମଷ୍ଟି। ମଝିରେ ଦେଖ ମିଶାଣ ଚିହ୍ନ ଦିଆଯାଇଛି, ସମଷ୍ଟି ରୂପେ ଲେଖା ହେଇଛି। ତ ପିଲାମାନେ, ଏଇ ଦୁଇଟା ପଦକୁ ଆମେ କ'ଣ ସବୁଗୁଡ଼ାକ ଗୁଣନ ମ୍ୟାଟର ଲେଖିବା ବା ଉତ୍ପାଦକରେ ବିଶ୍ଳେଷଣ କରିବା। ତ ଆଗେ କ'ଣ କରିବା କହିଥିଲି? କହିଲ ପିଲାମାନେ, କ'ଣ କହିବା ପାଇଁ କହିଥିଲି? ସଂଖ୍ୟାରୁ ଆଗେ ଦେଖିବ କମନ୍ କିଏ ଯାଉଛି। 4 ଆଉ 6 କମନ୍ କିଏ ଯାଉଛି? ଦୁଇଟାଙ୍କ କାହା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା। 2 କମନ୍ ନେଇଯାଅ। ଦେନ୍ ଏକ୍ସ ପ୍ଲସ୍ ୱାଇ, ଏଠି ବି ଏକ୍ସ ପ୍ଲସ୍ ୱାଇ ଅଛି, ଏକ୍ସ ପ୍ଲସ୍ ୱାଇ ନେଇଯାଅ କମନ୍। ଆଉ କିଏ କମନ୍ ଯାଉଛି? ଥ୍ରୀ ଏ ମାଇନସ୍ ବି, ଏଠି 2b minus 3a common ଯିବନି, ତ ଏତିକି ଗଲା କମନ୍। ତାର ବଳକା ଯିଏ ରହିଲା କୁଟିଳ ବନ୍ଧନୀ ଲେଖ। ଟୁରେ କେତେ ଗୁଣିଲେ ଫୋର୍ ହେବ? ଦୁଇ ଦୁଇଲେ ଚାରି, ଟୁ ଟୁ ଲେଖିଲ। ତାର ଏକ୍ସ ପ୍ଲସ୍ ୱାଇ ପଳେଇଛି। ତାପରେ ଯାହା ବଳିଲା ଲେଖିଦିଅ ଥ୍ରୀ ଏ ମାଇନସ୍ ବି ମିଶାଣ ଦୁଇରେ କେତେ ଗୁଣିଲେ ସିକ୍ସ? ସିକ୍ସ। ଟୁରେ ଥ୍ରୀ ଗୁଣିଲେ ବା ଦୁଇ ତିରି ଛଅ। ଏକ୍ସ ପ୍ଲସ୍ ୱାଇ ପଳେଇଛି, ରହିଲା କେତେ? 2b minus 3a। ତାପରେ ଦେଖ, ଗୁଣିକି ଲେଖିଦେବା। Two into x plus y ରହିଲା, ସେ ଯାହା ଅଛି ଭିତରେ ଗୁଣି ଦିଅ। ଟୁରେ ଥ୍ରୀ ଗୁଣିଲେ ତିନି ଦୁନେ ଛଅ, ସିକ୍ସ ଏ ମାଇନସ୍ ଟୁରେ ବି ଗୁଣିଲେ 2b plus ଥ୍ରୀରେ ଟୁ ବି ଗୁଣିଲେ ତିନି ଦୁନେ ଛଅ, six b minus three three ନଅ, ନାଇନ୍ ଏ। ତାପରେ ଦେଖ ପିଲାମାନେ, ଆହୁରି ସଲ୍ୟୁସନ୍ ବି ହେଇଯିବ। ଯଦି ସଲ୍ୟୁସନ୍ ହେଉଛି କରି କରି ଚାଲିବ। ଦେଖ, 6a minus 9a। ଦେଖ, ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। ତ ଗୋଟେ ପ୍ଲସ୍ ମାଇନସ୍ ଥିଲେ ବଡ଼ରୁ ସାନକୁ ଫେଡ଼ିଦେବ, ବଡ଼ରେ ଯେଉଁ ଚିହ୍ନ ଥିବ ସେ ଚିହ୍ନ ଦେଇଦେବ। ତାହେଲେ ନାଇନ୍ ଏରୁ ସିକ୍ସ ଏ ଗଲା, କେତେ ହେବ? ଥ୍ରୀ ଏ। ଥ୍ରୀ ଏଟା ପ୍ଲସ୍ ନା ମାଇନସ୍? ମାଇନସ୍। ତାହେଲେ minus 3a minus 2b plus 6b। ତାହେଲେ ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି, ଅଲ୍ଟରନେଟ୍ ଚିହ୍ନ ଥିଲେ ବଡ଼ରୁ ସାନକୁ ଫେଡ଼ିବା, ବଡ଼ରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ଦେଇଦେବା। ତାହେଲେ ଛଅରୁ ଦୁଇ ଗଲେ ଚାରି, ତାହେଲେ କେତେ ହେବ? Plus four b ବାକୁ ସଜାଡ଼ି ଲେଖିଦେଲେ ସାଇଜ୍ କରିକି 2 into x plus y into କ'ଣ ଲେଖିପାରିବା? 4b minus 3a। ଇଏ ବି ଠିକ୍। ତାହେଲେ କେତେଟା ଉତ୍ପାଦକ ପାଇଲେ? 1, 2, 3। କେତୋଟି ଉତ୍ପାଦକ ପାଇଲେ? ତିନୋଟି ଉତ୍ପାଦକ। ତାପରେ ଦେଖ ପିଲାମାନେ, ଦେଖିବା 21 ନମ୍ବର। ଦେଖ ପିଲାମାନେ, 21 ନମ୍ବର କ୍ୱେଶ୍ଚନ୍ ଦେଇଛି 2x minus 3y into a plus b plus 3x minus 2y into a plus b। ଦୁଇଟା କମନ୍ କିଏ ଯାଉଛି ପିଲାମାନେ? ଦେଖ ନା, ଦୁଇଟାଙ୍କରେ ଏଠି ଏ ପ୍ଲସ୍ ବି ଗୁଣା ହେଇଛି, ଏଠି ଏ ପ୍ଲସ୍ ବି ଗୁଣା ହେଇଛି। ତାହେଲେ ଏ ପ୍ଲସ୍ ବି କମନ୍ ନେଇଯିବା, ରହିବ କିଏ ବଳକା? ନା 2x minus 3y। ଗୋଟେ ବନ୍ଧନୀ ଦେଇଦିଅ। ତାପରେ କ'ଣ ଅଛି? ମିଶାଣ। ଏଠି କେତେ ବଳିଲା? 3x minus 2y, sorry, ଗୋଟେ ବନ୍ଧନୀ ଦେଇଦିଅ। ତା ଦେଖ ପିଲାମାନେ, ଏ ପ୍ଲସ୍ ବି କମନ୍ ବଳିଛି, ତାହେଲେ ଏଠି ହିସାବ କରିଦିଅ। 2x plus 3x, 3 ଏକ୍ସରେ 2x ମିଶନ କେତେ ହେଇଯିବ? 5x। ତାହେଲେ minus 3y minus 2y କେତେ ହେଇଯିବ? Minus 5y। ପୁଣି ଦେଖ ପିଲାମାନେ, ଏଇ ଦୁଇଟାଙ୍କରେ କମନ୍ କିଏ ଯାଉଛି? ଏଠି 5x, ଏଠି ବି 5y ଗୁଣା ହେଇଛି। ଦୁଇଟାଙ୍କରେ କମନ୍ କିଏ ଯାଉଛି? 5 ଯେହେତୁ ଦୁଇଟା ଗୁଣା ହେଇଛି, ଆମେ 5 ବି କମନ୍ ନେଇଯାଇପାରିବା। ଯେତେ ସମ୍ଭବ କମନ୍ ଯଦି ଯାଉଥିବ ନେଇଯିବ। 5 ଦୁଇଟାରୁ କମନ୍ ନେଇଗଲେ ରହିଲା କେତେ? ଖାଲି ଏକ୍ସ ମାଇନସ୍ ୱାଇ। ଏଠି 5 ପଳେଇଛି, ଏଠି ବି 5 ପଳେଇଗଲା। ତାହେଲେ 5 କମନ୍ ନେଇଗଲେ a plus b into x minus y। ତାହେଲେ କେତେଟା ଉତ୍ପାଦକ ପିଲାମାନେ ଆମେ ପାଇଲେ? 1, 2, 3, ତିନୋଟି ଉତ୍ପାଦକ ଆମେ ପାଇଲେ, ବୁଝିଲା? ତାପରେ ଦେଖ ପିଲାମାନେ, 22 ନମ୍ବର କ୍ୱେଶ୍ଚନ୍ ଦେଖିବା, ଶେଷ question. A square plus x plus y plus b square into x plus y plus x square into x plus y। ତିନିଟା ଦେଖ x plus y multiply ହେଇଛି। ତେଣୁକରି ଆମେ କ'ଣ କରିବା? ଏକ୍ସ ପ୍ଲସ୍ ୱାଇ ତୁମେ କମନ୍ ନେଇଛ, ବଳିବ କେତେ? ଏ ସ୍କୋୟାର, ଏଠି ବି ସ୍କୋୟାର ପ୍ଲସ୍ ଏଠି କେତେ ବଳିଲା? ଏକ୍ସ ସ୍କୋୟାର। ସଇଲା। ତ କେତେଟା ଉତ୍ପାଦକ ପାଇଲେ? 1, 2, ଦୁଇଟା ଉତ୍ପାଦକ ପାଇଲେ, ବୁଝିଲା? ଏମିତି ଉତ୍ପାଦକର ବିଶ୍ଳେଷଣ କରିପାରିବ ତ? ହଉ, ଯଦି ବୁଝିପାରିନ, ଯଦି କୌଣସି ଅସୁବିଧା ହୁଏ, କମେଣ୍ଟ କରି ଜଣାଇବ, ମୁଁ ପୁଣି ଆହୁରି ପ୍ରାଞ୍ଜଳ ଭାବରେ ବୁଝେଇଦେବି। ଏବଂ ଟିକେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ସବୁ ବିଷୟ ଗୁଡ଼ିକୁ ମ୍ୟାଥ୍, ଇଂଲିଶ, ସାଇନ୍ସ, ଜିଓମେଟ୍ରି ସବୁ ମୁଁ ବହୁତ ସୁନ୍ଦର ଭାବରେ ବୁଝେଇକି ତୁମ ପାଇଁ ଛାଡ଼ିବି। ହଉ ପିଲାମାନେ, ମୁଁ ରହୁଛି, ଧନ୍ୟବାଦ।